ଓଡ଼ିଶାର ଯୁବ ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ ବରୀରେ ସ୍ମୃତିଚାରଣ ସଭା। କଟକର ମୁଣ୍ଡୁଳି ବ୍ୟାରେଜ ନିକଟରେ ଗତ ଶୁକ୍ରବାର ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ଓଡ଼ିଶା ଡିଜାଷ୍ଟର ରାପିଡ୍ ଆକ୍ସନ ଫୋର୍ସର ବୋଟ୍ ଓଲଟି ପଡ଼ିଥିଲା। ଏଥିରେ ଖବର ସଂଗ୍ରହ କରିବାକୁ ଯାଇଥିବା ଓଟିଭି ମୁଖ୍ୟ ରିପୋର୍ଟର ଅରିନ୍ଦମ ଦାସ, ବୟସ 39 ବର୍ଷ, ଅକାଳ ବିୟୋଗ ଘଟିଛି। ଓଡ଼ିଶା ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଥିଲା ବେଳେ ବରୀ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଶନିବାର ବରୀ ମାଉଣ୍ଟ ବଜାର ବୁଢ଼ୀ ଜାଗୁଳାଇ ପ୍ରାଙ୍ଗଣରେ ଅଜୟ ଜେନାଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଅରିନ୍ଦମ ଦାସ ଓଡ଼ିଶାର ଜଣେ ଦକ୍ଷ ସାମ୍ବାଦିକ ବୋଲି ତାଙ୍କର ଖ୍ୟାତି ରହିଛି। ଗତକାଲି ଯେଉଁ ଘଟଣା ଘଟିଲା, ହାତୀକି ଉଦ୍ଧାର କରିବାକୁ ଯାଇ ନିଜ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇଗଲେ, ଚାଲିଗଲେ। ଏହା ଓଡ଼ିଶା ସାମ୍ବାଦିକ ଜଗତ ପାଇଁ ଅପୂରଣୀୟ କ୍ଷତି ପହଞ୍ଚାଇଛି। ଆଉ ଗୋଟିଏ ବାର୍ତ୍ତା ଦେଇଗଲେ ସାମ୍ବାଦିକ ଜଗତ ପାଇଁ, ସେ ଯେଉଁ ରିସ୍କ ନେଇକି ଯେଉଁ ନିଜ ସମ୍ବାଦ ପରିବେଷଣ କରିବା ପାଇଁ ଚାହୁଁଥିଲେ, ଏଭଳି ରିସ୍କ ନିଜକୁ ସୁରକ୍ଷା ଦେଇ ସମ୍ବାଦ ପରିବେଷଣ କରିବାକୁ ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା। ନିଜ ଜୀବନକୁ ବାଜି ଲଗାଇ ସାମ୍ବାଦିକତା ବୃତ୍ତିକୁ ଜୀବନକୁ ବାଜି ଲଗାଇ କରିବା ଅନୁଚିତ। ଆଗେ ଜୀବନ, ତାପରେ ବୃତ୍ତି। ଏହା ହେଉଛି ମୋର ସାମ୍ବାଦିକ ଭାଇମାନଙ୍କ ପାଇଁ।
ହେଇଛି, କ'ଣ କହିବେ?
ଅରିନ୍ଦମଙ୍କ ବିୟୋଗ କେବଳ ବରୀ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଅପୂରଣୀୟ କ୍ଷତି। ସାମ୍ବାଦିକତାକୁ ଯିଏ ବୃତ୍ତି କରିଥିଲେ ଏବଂ ଅପଡ଼େଟ୍ ଖବର ଯିଏ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ, ଯଦି କାହାରି କଥା କୁହାଯାଏ ଓଡ଼ିଶାରେ, ସେ ଥିଲେ ଅରିନ୍ଦମ ଦାସ। ଆପଣ ଯେତେ କଥା ଦେଖନ୍ତୁ, ଯେତେ ବିପର୍ଯ୍ୟୟର କଥା ଦେଖନ୍ତୁ, ସବୁବେଳେ ସେ ଲାଇଭ୍ରେ ଅପଡ଼େଟ୍ ଥିଲେ। ଆଉ ସେଇ ଅପଡ଼େଟ୍ ଥାଇ ସେ ଆଜି ଆମ ପାଇଁ ଅପଡ଼େଟ୍ ନ୍ୟୁଜ୍ ପାଲଟିଗଲେ, ଯେଉଁଟା ଆମ ପାଇଁ କ୍ଷତି, ତାଙ୍କ ପରିବାର ପାଇଁ କ୍ଷତି ଏବଂ ସାମ୍ବାଦିକ ଜଗତ ପାଇଁ କ୍ଷତି। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ସାମ୍ବାଦିକମାନେ ଏହି ବୃତ୍ତିରେ ଅଛନ୍ତି ଏବଂ ବୃତ୍ତିରେ ଥାଇ ନିଜ ଜୀବନକୁ ବାଜି ଲଗାଇ ଆରପାରିକି ଚାଲିଯାଉଛନ୍ତି, ତାଙ୍କ ପରିବାରକୁ ଥଇଥାନ କରାଯାଉ, ସର୍ବନିମ୍ନ ସରକାରୀ ଚାକିରି ଦିଆଯାଉ ଆଉ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସରକାର ପ୍ରଦାନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକତା ବୃତ୍ତିରେ ରହୁଥିବା ସାମ୍ବାଦିକଟିଏ ଆଗକୁ ଆଗେଇବା ପାଇଁ ପ୍ରୋତ୍ସାହନ ପାଇବ ଏବଂ ସେବା କରିପାରିବ। ଆଉ ଗୋଟିଏ କଥା କହିବି, ଅରିନ୍ଦମ ଯେଉଁ ଚ୍ୟାଲେଞ୍ଜ ନେଇଥିଲେ ତାଙ୍କ ଜୀବନରେ, ସେ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଗୋଟେ ପରାମର୍ଶ ଦେଇଯାଇଛନ୍ତି, ମାର୍ଗଦର୍ଶନ କରିଯାଇଛନ୍ତି ଯେ ଆପଣମାନେ ବିପଦଜନକ ଭାବରେ ଖବର ସଂଗ୍ରହ କରନ୍ତୁ, କିନ୍ତୁ ମୁଁ ଯେମିତି ଆପଣମାନଙ୍କ ଠାରୁ ବହୁ ଦୂରକୁ ଚାଲିଯାଇଛି, ଆପଣମାନେ ସେମିତି କରନ୍ତୁ ନାହିଁ। ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ସୁରକ୍ଷାର ସହିତ ଆପଣମାନେ ଖବର ସଂଗ୍ରହ କରନ୍ତୁ।
ଏଥିରେ ବରିଷ୍ଠ ସାମ୍ବାଦିକ ବାଞ୍ଛାନିଧି ସାହୁ, ସତ୍ୟରଞ୍ଜନ କର, ପ୍ରଶାନ୍ତ ଦ୍ୱିବେଦୀ, ଅରୁଣ ବେହେରା, ସ୍ନେହାଂଶୁ ଶେଖର ମହାନ୍ତି, ସାଗର ବେଉରିଆ, ବାବାଜୀ ଜେନା, ଦର୍ଶନ ବେହେରା, ପ୍ରଦୀପ ମହାରଣା, ମହେନ୍ଦ୍ର ସ୍ୱାଇଁ, ସତ୍ୟଜିତ ବାରିକ ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ରହି ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ଉପସ୍ଥିତ ସାମ୍ବାଦିକମାନେ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରି 50 ଲକ୍ଷ ଟଙ୍କା ଓ ତାଙ୍କ ପତ୍ନୀକୁ ସରକାରୀ ଚାକିରି ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଥିଲେ। ଅରିନ୍ଦମ ଜଣେ ଦକ୍ଷ, ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ଓ ସାହସୀ ସାମ୍ବାଦିକ ଭାବେ ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିଲେ ବୋଲି ମତ ପ୍ରକାଶ ପାଇଥିଲା। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।